ମୋଦୀ ଯଦି ଏଠି ଆସି ଶୁଅନ୍ତି କୁଆଡ଼େ ନ ଯାଇ ଓଡ଼ିଶାରେ, ଓଡ଼ିଶା ଜନସାଧାରଣ ତାକୁ ରିଜେକ୍ଟ କରିଦେଇଛନ୍ତି। ଏତେ ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ଭୁବନେଶ୍ୱର ଆଉ ଯିବ? ଏ ବା ମୁଖ୍ୟମନ୍ତ୍ରୀ ବାଉଳାରେ କହିଥିଲେ, ଭାରତର ପ୍ରଧାନମନ୍ତ୍ରୀ ନା ସରପଞ୍ଚ ସେ ନରେନ୍ଦ୍ର ମୋଦୀ? ମୋତେ କାହିଁ ଜଣାପଡ଼ୁଛି ସରପଞ୍ଚ ସେ। ଏ କ'ଣ ବାରମ୍ବାର ତମେ ଭୁବନେଶ୍ୱର ତିନିଥର ଆଇଲଣି, ଫେର କାଲି ଆସିବ? ସେଇ ରାତିରେ ଆସି ଶୋଇବେ ଆଉ
କାଲି ପୁରୀ ଗସ୍ତ।
ପୁଳାଏ ପଇସା ଆଣିକି ସେ ଗଭର୍ଣ୍ଣର ହାଉସରେ ବାଣ୍ଟିବେ। ଆଉ ସେ ଆସୁଛନ୍ତି କେବଳ ପଇସା ବାଣ୍ଟିବା ପାଇଁ ରାଜ୍ୟପାଳ ଭବନରେ। ଗୋଟା ପ୍ରାଇମ ମିନିଷ୍ଟର ତିନିଥର ଆଇଲାଣି, ଏଥର ମିଶିଲେ ଚାରିଥର। ଲୋକେ କହୁଛନ୍ତି ପଇସା ଆଣି ସେ ରାଜ୍ୟପାଳ ଭବନରେ ବାଣ୍ଟୁଛନ୍ତି। ଆଏ ମୋଦୀ, ତମେ ହୀରା ଦେଲେ ଆଉ ନୁହଁ, ସୁନା ଦେଲେ ନୁହଁ, ଟଙ୍କା ଦେଲେ ନୁହଁ, ରୂପା ଦେଲେ ନୁହଁ, ମଦ ଦେଲେ ନୁହଁ, ମାଂସ ଦେଲେ ନୁହଁ, କିଛି ବସ୍ତ୍ର ଦେଲେ ନୁହଁ, କୋଉତରେ ଆଉ ତମେ ନୁହଁ। ଗନ୍ କେସ୍ ଜଳ ଜଳ ଦେଖାଗଲାଣି। ଇଣ୍ଡିଆ ମେଣ୍ଟ କମିଂ। ଏ ଯେତିକି ଇଲେକ୍ସନ ହେଇଯାଇଛି, କାଲି ହବ ଜଣା ପଡ଼ିଲାଣି, 270 ଭଳିଆ ଇଣ୍ଡିଆ ମେଣ୍ଟ ଆସିବ। କଂଗ୍ରେସ 110 ଭଳିଆ ଏମପି ଆସିବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହେବେ। ଓଡ଼ିଶା ନବୀନ ପଟ୍ଟନାୟକ, ପାଣ୍ଡିଆନ ଓଡ଼ିଶାର ଯେଉଁ ବିକାଶ କରିଛନ୍ତି, ସେ ବିକାଶକୁ ଆଧାର କରି ଓଡ଼ିଶାର ଜନସାଧାରଣ, ମୁଁ ଏଇନା ଆସୁଛି ତିନିଟା ବ୍ଲକ, ଗୋଟେ ହେଉଛି ଖୋର୍ଦ୍ଧା ବ୍ଲକ, ଗୋଟେ ହେଉଛି ବେଗୁନିଆ ବ୍ଲକ, ଗୋଟେ ହେଉଛି ବୋଲଗଡ଼ ବ୍ଲକ। ଲୋକ ମୋଦିଙ୍କ ଉପରେ ଏତେ ଖପା, ଏ ଦରଦାମ ପାଇଁ, ଏ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଏ ଡାଲି, ଚାଉଳ, ମସଲା, ଉତ୍ତ୍ୟକ୍ତ ହେଇ ଲୋକ ରହିଛନ୍ତି। ଆମେ କସ୍ମିନ କାଳେ ନରେନ୍ଦ୍ର ମୋଦୀ ଫୁଲକୁ ଭୋଟ ଦବୁ ନାହିଁ। ଓଡ଼ିଶାବାସୀ ପିଇବା ପାଣି ପାଉଛୁ, ରାସ୍ତା, ସ୍କୁଲ ଘର, ଡାକ୍ତରଖାନା ଘର, ବନ୍ଧ, ଇଲେକ୍ଟ୍ରିଫିକେସନ୍, ଯେଉଁଠି ଦେଖିବ ଆଦିବାସୀମାନଙ୍କର ଉନ୍ନତି, ଛାତ୍ରଛାତ୍ରୀମାନଙ୍କୁ 10,000, 9,000 ଟଙ୍କା, ମହିଳାମାନଙ୍କୁ ଯୋଜନାରେ କୁକୁଡ଼ା ଚାଷ, ଧାନ ଚାଷ, ପନିପରିବା ଚାଷ, ମାଛ ଚାଷ, ଦୁନିଆ ଲୋନ୍ ଦିଆଯାଇଛି, କାଳିଆ ଯୋଜନାରେ ଚାଷୀଙ୍କୁ ଦିଆଯାଇଛି, ଲୋକ ମେଡ଼ିକାଲ ଫାସିଲିଟି ପାଉଛନ୍ତି। ଚାରିଆଡ଼େ ଗୋଟିଏ ହାୱା, ନବୀନ ହାୱା। ତେଣୁ ବିପୁଳ ସଂଖ୍ୟାରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଲୋକ ଭୋଟ ଦେବେ, ବିଜେଡ଼ି ଭୋଟ ପାଇବ ଏବଂ 9 ତାରିଖ ଦିନ ନବୀନ ପଟ୍ଟନାୟକ ଓଡ଼ିଶାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେବେ। ଓଡ଼ିଶାରେ ବିଜେପିର ସଂଖ୍ୟା ବଢ଼ିବ, ଯେତିକିଟା ଅଛି ଚାରି ପାଞ୍ଚଟା ବଢ଼ିବ, ଆଉ କଂଗ୍ରେସ ସଂଖ୍ୟା ବଢ଼ିବ, ଯେତୁଟା ଅଛି ଚାରି ପାଞ୍ଚଟା ବଢ଼ିବ, କିନ୍ତୁ ସରକାର କରିବ ନବୀନ ପଟ୍ଟନାୟକ।
ନିମାପଡ଼ାରେ କ'ଣ ସ୍ଥିତି?
ନିମାପଡ଼ାରେ ସିଦ୍ଧାର୍ଥ ରାଉତରାୟ ଜିତିବା ପରିସ୍ଥିତିକି ଆସିଗଲେଣି।
ବିଜେଡି ଛାଡ଼ି ଆଜି ବିଜେପିରେ ଯୋଗ ଦେଲେ ସମୀର ଦାସ, କହିଲେ ନିମାପଡ଼ା ହାତ ଟାଣ କରିବି ବିଜେପି।
ମୁଁ କହିପାରିବି, ବିଜେପିରେ ଯୋଉ ଯୋଗ ଦେଲେ
ସଇଲାଣି, ସଇଲାଣି।
ସମୀର ଦାସ, ତାହେଲେ ତ ବଢ଼ିଆ ହେଇଗଲା। ସିଦ୍ଧାର୍ଥ ରାଉତରାୟଙ୍କୁ ଲୋକେ ବ୍ୟାକୁଳ, ଆଉ ସମୀର ଦାସ ଉପରେ ନିର୍ଭର କରୁଥିଲେ। ସେ ଯେତେବେଳେ ବିଜେପିରେ ଯୋଗ ଦେଲେ, ଆଉ ତାଙ୍କର ସ୍ଥାନ ନାହିଁ ନିମାପଡ଼ାରେ। ଲୋକ ସ୍ଥିର କରିନେଇଛନ୍ତି, ଜଣେ ଟାଣୁଆ ଲୋକ, ସାତ ସାତଟା ବିଶ୍ୱର ବଡ଼ ପାହାଡ଼ ଚଢ଼ିଛି, ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର, ଏନ୍ଡିଏରେ ହେଇଥିଲେ ସେ ଇଣ୍ଡିଆରେ ଥାର୍ଡ଼ ଏବଂ ବିଜନେସ୍ ମ୍ୟାନେଜମେଣ୍ଟ ହେଇଛି ୱାନ୍, ଶିକ୍ଷିତ ଲୋକ, ଡାଇରିଂ ଲୋକ, ନିମାପଡ଼ା ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ଫାଇନାଲ କରିଦେଇଛନ୍ତି ଜନସାଧାରଣ ସିଦ୍ଧାର୍ଥକୁ ଦେବା ପାଇଁ। ସିଦ୍ଧାର୍ଥର ହୋଇ ଭୋଟର ଭାଇ ଭଉଣୀମାନେ ତାକୁ ସମର୍ଥନ କରୁଛନ୍ତି। ବଢ଼ିଆ ଭୋଟରେ ସିଦ୍ଧାର୍ଥ ରାଉତରାୟ ଜିତିବେ।
କିନ୍ତୁ ପ୍ରଭାତୀ ପରିଡ଼ାଙ୍କ ହାତ ଟାଣ କରୁଛନ୍ତି ସମୀର ଦାସ।
ଆଉ ସମୀର ଦାସଙ୍କ କଥା ନୁହଁ, ସେ ଗୋଟେ ଦଳରେ ଥିଲେ, ନୀତିରେ ଥିଲେ, ଆଦର୍ଶରେ ଥିଲେ, ତାଙ୍କୁ ଲୋକ ମାନୁଥିଲେ। ସେ ଦେଖିଲେ ପରେ ବିଜେପି ପଳେଇଲେ, ବୋରଝାଞ୍ଜି ହେଇଗଲେ।
ସେ ବା କୁଆଡ଼େ ଘର ବାହୁଡ଼ା କଲେ ଏଇଟା ତାଙ୍କର।
ମୁଁ ଯେତିକି ଜାଣିଛି, ଲୋକେ ଯାହା କହୁଛନ୍ତି, ମୁଁ ଜାଣିନଥିଲି ଜଏନ୍ କରିଛନ୍ତି। ସେ ଜଏନ୍ କରିଯିବା ଦ୍ୱାରା ସିଦ୍ଧାର୍ଥ ରାଉତରାୟଙ୍କୁ ଜିତିବା ପାଇଁ ନିମାପଡ଼ା ଭୋଟର ଭାଇ ଭଉଣୀମାନେ ସିଦ୍ଧାନ୍ତ କରିସାରିଲେଣି।
ଆଚ୍ଛା ସୁରାଇ, ଆଉ ଗୋଟେ କଥା ହଉଛି କି ରାହୁଲ ଗାନ୍ଧୀ ଆସୁଛନ୍ତି ଆଗକୁ, ଜେପି ନଡ୍ଡା, ଏଇ ସରି, ଆମର ଖଡ଼ଗେ ବି ଆସୁଛନ୍ତି।
ଖଡ଼ଗେ ଆସନ୍ତୁ, ରାହୁଲ ଗାନ୍ଧୀ ଆସନ୍ତୁ, ମୋଦି ଆସନ୍ତୁ, ଶାହା ଆସନ୍ତୁ, ନଡ୍ଡା ଆସନ୍ତୁ, ନଡ୍ଡା କୁଟା ହେଇଗଲେ ଓଡ଼ିଶାରୁ। ଏବଂ ମୋଦୀ 5 ଥର ଆସିକି ପୁରା ବାଉଳି ହେଇକି ରହିଲେଣି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଥର ଇଣ୍ଡିଆ ମେଣ୍ଟ କରିବ ରାହୁଲ ଗାନ୍ଧୀ ନେତୃତ୍ୱରେ। ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ସରକାର ହେବ। ସମୟକୁ ଅପେକ୍ଷା କର।
ବିଜେପି ବାଲା
ଧନ୍ୟବାଦ।
ଏ ସୁରାଇ, ଆଉ ଗୋଟେ କଥା, ଆଉ ଗୋଟେ କଥା
ପାଣ୍ଡୁଙ୍କର ପାଇଁ ଟିକଟ କାଟିଛନ୍ତି, 10 ତାରିଖ ତାକୁ ତାମିଲ ପଠେଇଦେବେ।
କାହାକୁ
ଟିକଟ ବୁକିଂ କରାଯାଇଛି ପାଣ୍ଡିଆନ।
କେଜାଣି, ମୁଁ କହିପାରିବିନି।
ସୁରାଇ, ଆଉ ଗୋଟେ ଯେ ଅପରାଜିତା
ପାଣ୍ଡୁ ଭଲ ହବ,
ରାହୁଲ ଗାନ୍ଧୀ କେନ୍ଦ୍ର ସରକାର କଲେ ନବୀନ ପଟ୍ଟନାୟକକୁ କିଛି ହଇରାଣ କରିବେ କି?
ଷଡ଼ଙ୍ଗୀ
କିଛି ହଇରାଣ କରିବେନି। ଫେର ସେ ଏକାଠି ହେଇଯିବେ।
ଯେ
ଇଏ ରାଜ୍ୟର ବିକାଶ କରିବେ, ସେ ଇଣ୍ଡିଆର ବିକାଶ କରିବେ।
ସୁରାଇ, ଅପରାଜିତା ପାଣ୍ଡିଆନଙ୍କର ରିପୋର୍ଟ କାର୍ଡ ମାଗୁଛନ୍ତି, ରିପୋର୍ଟ କାର୍ଡ ସର୍ବସାଧାରଣ କର।
ବିଜେଡି କଂଗ୍ରେସ ମେଣ୍ଟ ହବ।
ଆଏ ସିଏ କିଏ ମାଗିବାକୁ ପାଣ୍ଡିଆ ରିପୋର୍ଟ? ପାଣ୍ଡିଆନ କାହିଁ ତାଙ୍କୁ ଦବ? ଏ କି ପ୍ରହସନ, ଏ ଡ୍ରାମା! ଏ ଡ୍ରାମାରେ ମୂଲ୍ୟ କିଛି ନାହିଁ।